ଯାହା ରହିଥିଲା ସବୁଠାରୁ ବଡ଼ ଖବର ଆଜି ରହିଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ଖବର ରହିଛି ଭୁବନେଶ୍ୱରରେ, ଯେଉଁଟାକି ରହିଛି ଭୁବନେଶ୍ୱର ପଟିଆରେ ଥିବା ଯେଉଁଟା ଆମ ବସ୍ ଡିପୋରେ ଲାଗିଛି ନିଆଁ। ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖୁଥିବେ, ଏଇ ଯେଉଁ ତାଜା ଚିତ୍ର ଦେଖୁଛନ୍ତି, ଏ ଲାଗିଛି ଆମ ବସ୍ରେ ନିଆଁ ଲାଗିଛି। ଏଇ ଯେଉଁ ବସ୍ଟି ଥିଲା ଏକ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବୋଲି, କେମିତି କ'ଣ ଛିଡ଼ା ହୋଇଥିବା ଅବସ୍ଥାରେ ଲାଗିଥିଲା ନିଆଁ, ପୁଣି ଡିପୋରେ ଲାଗିଛି ନିଆଁ, ଯାହାକୁ ନେଇକି ପୁରା ସସ୍ପେନ୍ସ ଜାରି ରହିଛି। କେମିତି ଡିପୋ ଭିତରେ ରହିଛନ୍ତି ଅନେକ କର୍ମଚାରୀ, ତା ଭିତରେ କେମିତି କ'ଣ ଲାଗିଲା ନିଆଁ ଲାଗିଲା, ବିଦ୍ୟୁତ ସର୍ଟ ସର୍କିଟ୍ ପାଇଁ ଲାଗିଲା କିମ୍ବା କେହି ଲଗେଇଦେଲେ, ଯାହାକୁ ନେଇକି ପୁରା ସସ୍ପେନ୍ସ ଜାରି ରହିଛି। ଏ ନେଇକି ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ ତା ଭିତରକୁ ଖବର ସଂଗ୍ରହ କରିବା ପାଇଁ, ସିଧା କର୍ମଚାରୀମାନେ ମଧ୍ୟ ସେ ଫାଟକ ଦେଇ ଦେଇଥିଲେ। ତେଣୁ ଏଠି କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଆମ ବସ୍ରେ କିଏ ଲଗାଉଛି ନିଆଁ? ଆପଣମାନେ ଜାଣିଥିବେ, ଯେତେବେଳେ 2 ଦିନ ପୂର୍ବରୁ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଲାଗିଥିଲା ଗୋଟେ ଆମ ବସ୍ଟି ଜଳି ଯାଇଥିଲା। ଆଜି ମଧ୍ୟ ପୁରା ସମାନ ଢଙ୍ଗରେ ପୁରା ଯେତେବେଳେ ପଟିଆରେ ରହିଛି ଯେଉଁ ଆମ ବସ୍ ଡିପୋ ରହିଛି, ଡିପୋରେ ଲାଗିଛି ନିଆଁ, ଯାହାକୁ ନେଇକି ସବୁଠୁ ବଡ଼ ରହିଛି ସସ୍ପେନ୍ସ ଜାରି ହୋଇଛି। କେମିତି ଡିପୋରେ ଲାଗିଛି ନିଆଁ, ଯାହାକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ସେତିକିବେଳେ କର୍ମଚାରୀମାନେ ସେ ମୁଖ୍ୟ ଫାଟକୁ ବନ୍ଦ କରିଥିଲେ ତାହାକୁ, ଯାହାକୁ ନେଇକରି ବର୍ତ୍ତମାନ ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚା ରହିଛି, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଉଛି ବାରମ୍ବାର, କେମିତି ଲାଗୁଛି ଆମ ବସ୍ରେ ନିଆଁ, ତାହା ତଦନ୍ତ ସାପେକ୍ଷ।